14 ତାରିଖ ଦିନ ସକାଳେ ସକାଳୁ ସକାଳୁ ପୁଲିସକୁ ଖବର ମିଳିଥିଲା, ଆମର ରୁରାଲ ଥାନା ପୁଲିସକୁ ଖବର ମିଳିଥିଲା ଯେ ଗୋଟେ ଡେଡ୍ ବଡି ଜାମୁର୍ଡା ବ୍ରିଜ୍, ଓଭରବ୍ରିଜ୍ ତଳେ ଗୋଟେ ଡେଡ୍ ବଡି ପଡ଼ିଛି। ତାପରେ ପୋଲିସ ସେଠାରେ ପହଞ୍ଚି ଛାନଭିନ କଲା ପରେ ତାପରେ ଆମେ ଜାଣିବାକୁ ପାଇଲୁ ଏବଂ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଗଲା ସେଥିପାଇଁ। ଏବଂ ବିଭିନ୍ନ ସୂତ୍ରରୁ ଖବର ପାଇ CCTV ଫୁଟେଜକୁ ଆଧାର କରି ଆମେ ଜାଣିବାକୁ ପାଇଲୁ ତିନି ଜଣ ବ୍ୟକ୍ତି, ତିନି ଜଣ ପିଲା, ଯିଏକି ସେଥିରୁ ଜଣେ ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦୁଇ ଜଣ 18 ବର୍ଷରୁ କମ୍ ବୟସର। ତିନି ଜଣ ପିଲା ରାତିରେ ସେମାନେ କୌଣସି କାରଣରୁ ସେଠି ବୁଲାବୁଲି କରୁଥିଲେ ଏବଂ ସେହି ସମୟରେ ଯିଏ ଆମର ଡିସିଜ୍ଡ, ଯିଏ ଭୀମସେନ, ସିଏ ମଧ୍ୟ ସେ ଜାଗାକୁ ଯାଇଥିଲେ ଏବଂ କୌଣସି କାରଣରୁ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଏବଂ ପାଟିତୁଣ୍ଡ ହେବା ପରେ କିଏ କିଛି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ସେଥିପାଇଁ ସିଏ ଉତ୍କ୍ଷିପ୍ତ ହେଇକି ତତ୍କ୍ଷଣାତ ତା ପାଖରେ ଗୋଟେ ଯିଏ ତାର ମେନ୍ ଆକ୍ୟୁଜ୍ ଯିଏ ଆମର, ସିଏ ତା ପାଖରେ ଗୋଟେ ଛୁରୀ ଥିଲା। ତ ସିଏ ଛୁରୀରେ ସାଙ୍ଗେ ସାଙ୍ଗେ ତାକୁ ଆକ୍ରମଣ କରିଥିଲା ଏବଂ ଅନ୍ୟ ପିଲାଟି ସେଠି ଗୋଟେ ଉଡେନ୍ ପ୍ଲାଙ୍କ ଥିଲା, ତାକୁ ସେ ଆଣିକି ସେଥିରେ ସେ ଆକ୍ରମଣ କରିଥିଲା। ତ ସେଥିପାଇଁ ସେ ଯିଏ ଆମର ଡିସିଜ୍ଡ ଯିଏ ଭୀମସେନ, ତାର ସେଠି ମୃତ୍ୟୁ ହେଇଥିଲା। ସେମିତି କୌଣସି ମୁଖ୍ୟ ଉଦ୍ଦେଶ୍ୟ ନଥିଲା ତାଙ୍କର, କିନ୍ତୁ ଯେହେତୁ ସେମାନେ ରାତିରେ ବୁଲାବୁଲି କରୁଥିଲେ ଏବଂ ସେମାନେ ତାଙ୍କୁ କିଛି ପଚରା ପଚରି କରିଥିଲେ, ସେଥିପାଇଁ ସିଏ ଉତ୍କ୍ଷିପ୍ତ ହୋଇଯାଇଥିଲା। ସିଏ ଯିଏ ଡିସିଜ୍ଡ ଯିଏ, ସେ କିଛି କହିଥିଲା ତାଙ୍କୁ କି ତୁମେ ମୋତେ କାହିଁକି କିଛି ପଚାରୁଛ। ସେଥି ଭିତରେ ସେ କିଛି ଖରାପ ଭାଷାରେ ତାକୁ ଗାଳିଗୁଲଜ କରିଥିଲା। ସେଥିପାଇଁ ଇଏ ସଡନ୍ ପ୍ରଭୋକେସନରୁ ତାକୁ ଆକ୍ରମଣ କରିଥିଲା। ଦେଖନ୍ତୁ, ଗୋଟେ ଆମର ଉଡେନ୍ ପ୍ଲାଙ୍କ ଗୋଟେ ଜବତ ହେଇଛି ଆଉ ତା ସାଙ୍ଗରେ ଗୋଟେ ଛୁରୀ ଜବତ ହେଇଛି। ଘଟଣାରେ ଯେଉଁ ବ୍ୟବହୃତ ହେଇଥିଲା ଛୁରୀ ତାକୁ ହତ୍ୟା କରିବା। ନାଇଁ, ପୂର୍ବରୁ ସେମିତି କିଛି ନାହିଁ। ଯେହେତୁ ଏମାନେ ମାନେ କମ୍ ବୟସର ପିଲା, ତ ଏଗେନଷ୍ଟ କିଛି ସେମିତି କେସ୍ ନାହିଁ। ନାଇଁ, ରାତିରେ ପେଟ୍ରୋଲିଂ କରୁଥିଲା। ସେଦିନ ବି ରାତିରେ ପେଟ୍ରୋଲିଂ ହେଇଛି, କିନ୍ତୁ ଏଇଟା ମାନେ ପୋଲିସ ଗାଡ଼ି ସେଠୁ ଜଷ୍ଟ ବାହାରି ଆସିଲା ପରେ ଘଟଣା ଘଟିଛି। ନାଇଁ, ସେମିତି ନିଶାସକ୍ତ ଅବସ୍ଥାରେ ଥିଲା ଭଳିଆ ଆମେ କିଛି ପାଇନୁ। ତାର ତଦନ୍ତ ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଯିଏ ଅଭିଯୁକ୍ତ ଅଛି ତାକୁ ଆମେ ଗିରଫ କରିବୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।